ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ବୁଟ ଡାଲିର ତରକାରୀ ଆଉ ବିରି ଡାଲିର ପୁରୀ ବନେଇବି। ଏଇଟା ଆପଣମାନଙ୍କୁ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଆପଣମାନେ ଏଇଟା ନିଶ୍ଚୟ ବନେଇବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବେ। ପ୍ରଥମେ ମୁଁ ବୁଟ ଡାଲିର ତରକାରୀ କରିବା ପାଇଁ ପ୍ରେସର କୁକରରେ ସିଟି ଦେଇଦେବି। ବୁଟ ଡାଲି ମୁଁ ନେଇଛି 300 ଗ୍ରାମ। ତାକୁ 4 ଘଣ୍ଟା ଭିଜେଇ ଦେଇଥିଲି, ତାକୁ ଧୋଇକି ରଖିଛି। ଦେଇଦେଉଛି ପ୍ରେସରରେ। ଦରକାର ଅନୁସାରେ ଲୁଣ ଦେଇଦେଉଛି। ହଳଦୀ ପାଉଡର ଦେଇଦେଉଛି। ଚିନି ନେଇଥିଲି ଗୋଟେ ଚାମଚ, ଚିନି ବି ଦେଇଦେଉଛି। ପାଣି ବି ଦେଇଦେଉଛି। ଯେତିକି ଡାଲି ନେବେ ତା ଦେଢ଼ଟା ପାଣି ଦେବେ। ତେଜପତ୍ର ଦେଇଦେଉଛି। ମୁଁ ବନ୍ଦ କରିକି 2ରୁ 3ଟା ସିଟି ଦେଇଦେବି। ମୁଁ ବୁଟ ଡାଲି ସିଝିଲା ଭିତରେ ମୁଁ ପୁରୀ ପାଇଁ ପ୍ରିପେୟାର କରିଦେବି। ବିରି ଡାଲିର ପୁରୀ କରିବି। ବିରି ମୁଁ ନେଇଥିଲି ଗୋଟେ କପ୍ ବିରି। ମୁଁ ତାକୁ ଏମିତି ରାତି ସାରା ତାକୁ ଭିଜେଇକି ରଖିଥିଲି। ଭିଜି ଯାଇଛି, ଧୋଇ ଦେଇଛି ମୁଁ। ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। 3ଟି କଞ୍ଚା ଲଙ୍କା ନେଇଛି, କଞ୍ଚା ଲଙ୍କା ଦେଇଦେଉଛି। ଏମିତି ଆମ୍ବ ଅଦା, ଏମିତି 1 ଇଞ୍ଚର ଆମ୍ବ ଅଦା ମୁଁ ଏମିତି କାଟିକି ରଖିଥିଲି, ସେଇଟା ବି ଦେଇଦେଉଛି। ତାଦେହରେ ଅଳ୍ପ ଟିକେ ପାଣି ଦେବି, ବେଶୀ ପାଣି ଦେବେନି, ପାଣିଆ ହେଇଯିବ। ଅଳ୍ପ ଟିକେ ପାଣି ଦେଇ ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ପୁରୀ ପାଇଁ ମୁଁ ଏମିତି ବିରି ଏମିତି ଟିକେ ପ୍ଲେନ୍ କରିକି ବାଟି ଦେଇଛି। ସେ ବିରି ଡାଲି ପେଷ୍ଟରେ ମୁଁ ମଇଦାର ଡୋ ବନେଇବି ପୁରୀ ପାଇଁ। ସେଥିରେ ମୁଁ ଅଜୱାଣି ଦେଇଦେଉଛି ଅଧା ଚାମଚ, ଲୁଣ ବି ଦେଉଛି ଯେତିକି ଦରକାର। ସେଥିରେ ମୁଁ 2 ଚାମଚ ତେଲ ଦେଇଦେଉଛି। ଏଥିରେ ମୁଁ ମଇଦା ଦେଇକି ଦଳିବି। ଏଇଥିରେ 2 କଟୋରୀ ମଇଦା ମୁଁ ନେବି। ଗୋଟେ କପ୍ ବିରି ସାଙ୍ଗରେ ପ୍ରାୟ 2 କପ୍ କଟୋରୀ ମଇଦା ବା ଅଧା କେଜି ଖଣ୍ଡ ମଇଦା ଲାଗିବ। ଏଟାକୁ ମୁଁ ଦଳି ଦେବି ପ୍ରଥମେ ଭଲ କରିକିନା। କିନ୍ତୁ ଏଥିରେ ଆଉ ପାଣି ବି ଲାଗିବ ନାହିଁ। ସେତିକି ବିରି ବଟା ଦେହରେ ଏତିକି ଅଧା କେଜି ମଇଦା ଠିକ୍ ହେଇଯିବ। ଅଟାଟା ଟିକେ, ଡୋଟା ଟିକେ ହାର୍ଡ଼ କରିକି ଦଳିବେ। କିନ୍ତୁ ପୁରୀ ପାଇଁ ମଇଦାର ଡୋଟା ଦଳା ହେଇଯାଇଛି। ଏମିତି ବେଶୀ ସଫ୍ଟ କରିବେ ନାହିଁ କି ବେଶୀ ହାର୍ଡ଼ ବି କରିବେ ନାହିଁ, ମିଡ଼ିୟମ୍ ହାର୍ଡ଼ କରିକିନା ଏମିତି ଦଳିଦେବେ। ଦଳି ସାରିଲା ପରେ ତାକୁ ଅଧଘଣ୍ଟା ପାଇଁ ଟିକେ ଘୋଡ଼େଇକି ରଖିଦେବେ। ଏବେ କଢ଼େଇରେ ମୁଁ ତେଲ ଗରମ କରିଦେଇଛି। ମୁଁ ରିଫାଇନ୍ ତେଲ ନେଇଛି। ଏବେ ବୁଟ ଡାଲିର ତରକାରୀ ପାଇଁ ମୁଁ ଏବେ ମସଲାଟା ବନେଇବି। ଦୁଇଟା ଶୁଖା ଲଙ୍କା ଦେଉଛି, ଗୋଟା ଜିରା ଦେଇଦେଉଛି ଗୋଟେ ଚାମଚ। ଏବେ ଜିରା ଫୁଟି ଯାଇଛି। ଏବେ ମୁଁ ପାଉଡର ମସଲା ଦେଉଛି, ଧଣିଆ ପାଉଡର ଦେଉଛି। ଗ୍ୟାସର ଫ୍ଲେମ୍ଟା ପୁରା ସିମ୍ରେ ଦେବେ, ନହେଲେ ପୋଡ଼ିଯିବ। ଲଙ୍କା ପାଉଡର ଦେଇଦେଉଛି, ତାପରେ ଅଦା ବଟାଟା ବି ଦେଇଦେଉଛି। ଟିକେ ପାଣି ଦେବି। ଗୋଟେ ଟମାଟୋ କଟା ବି ଦେଇଦେଉଛି। ଟମାଟୋଟା ଟିକେ ସିଝିଲା ପର୍ଯ୍ୟନ୍ତ ମୁଁ ମସଲାଟା କଷିବି। ଟମାଟର ବି ସିଝି ଆସିଲାଣି। ମୁଁ ବିନା ପିଆଜ ରସୁଣରେ ବନାଉଛି। ଆପଣମାନେ ପୂଜା ପ୍ରକାର ବି ବନେଇକି ଖାଇପାରିବେ। ଆମର ମସଲା ହେଇଗଲାଣି। ଏବେ ମୁଁ ସିଝେଇକି ରଖିଥିବା ବୁଟ ଡାଲି ପକେଇ ଦେଉଛି। ବୁଟ ଡାଲି ସିଝା ଢାଳିଲା ପରେ ତାକୁ ଆମେ 4-5 ମିନିଟ୍ ଟିକେ ଫୁଟିବାକୁ ଦେବା। ଗ୍ୟାସର ଫ୍ଲେମ୍ ମିଡ଼ିୟମରେ କରିଦେବା। କିନ୍ତୁ ଏବେ ତରକାରୀଟି ହେଇଯାଇଛି। ମୁଁ ଏବେ ଜିରା ପାଉଡ଼ର ଦେଇଦେଉଛି। ଭଜା ଜିରା ପାଉଡ଼ର ଗୋଟେ ଚାମଚ ରଖିଥିଲି। ଜିରା ପାଉଡ଼ର ଦେଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି।
ତ ଡୋ ବନେଇବାର ଅଧଘଣ୍ଟା ହେଇଗଲା। ଚାଲନ୍ତୁ, ଏବେ ମୁଁ ଆଉ ଟିକେ ତାକୁ ଦଳି ଦେଇକିନା ପୁରୀ ବନେଇବି। ଏବେ ମୁଁ ସବୁ ଟିକେ ମଇଦା ଛାଟ ଦେଇକି ସବୁ ପୁରୀ ମୁଁ ବେଲି ଦେବି। ଏବେ ତେଲ ଗରମ ହେଇଯାଇଛି, ରିଫାଇନ୍ ତେଲ ମୁଁ ଦେଇଛି। ଏବେ ସବୁ ପୁରୀ ଗୁଡ଼ିକ ମୁଁ ଛାଣିଦେବି। ଆପଣ ଏମିତି ବିରି ଡାଲିର ପୁରୀ ନିଶ୍ଚୟ ଥରେ ବନାନ୍ତୁ, ଖାଇବାକୁ ବହୁତ ଟେଷ୍ଟି, ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ବୁଟ ଡାଲିର ତରକାରୀ ଏବଂ ବିରି ଡାଲିର ପୁରୀ। ଆପଣମାନେ ଏଟାକୁ ନିଶ୍ଚୟ ବନାନ୍ତୁ।